ଯେତେ ଜଲ୍ଦି ଯେତେ ଜଲ୍ଦି, ଫାଷ୍ଟ, ବହୁତ ସ୍ଲୋ ହେଇଯାଉଛି। ଏମିତି ନଚାଉ ନଚାଉ। ଏ ଆଳୁ ଗୁଡାକ ଡ୍ୟାନ୍ସ କରୁଛନ୍ତି ରେ। ଆଜି ଏ ଅଣ୍ଡାଟାକୁ ଆମେ ଖାଇବା, ଆମେ ଖାଇବା ତ ଆଉ ଆଉ
ତୁମ ପାଇଁ ଦେଇନାହିଁ ଦିଦି। ମୋ ପାଇଁ ଦେଇଛନ୍ତି।
ହାଏ, ହ୍ୟାଲୋ, ନମସ୍ତେ। ଆଜିଠୁ ସବୁ ପ୍ରକାର ଚିପ୍ସ ଶସ୍ତାରେ ପାଇବେ ସମସ୍ତେ, କାହିଁକିନା ଆମ ସଞ୍ଜୁ ମ୍ୟାଡ଼ାମ ଆଗକୁ ଯାଇକି ଗୋଟେ ହଟ୍ ଚିପ୍ସ ଦୋକାନ ଖୋଲିବାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଇଥିପାଇଁ ଦେଖିପାରୁଥିବେ, ଆଜି ତାଙ୍କର ଚାଲିଛି ଆଳୁ ଚିପ୍ସ ପ୍ରିପାରେସନ୍, ମାନେ ପ୍ରାକ୍ଟିସ୍ କରୁଛନ୍ତି। ଏବେ ଡେଲି ଗୋଟେ ଗୋଟେ ଆଇଟମ୍ ସେ ପ୍ରାକ୍ଟିସ୍ କରିବେ, ଶିଖିବେ। ସେଥିପାଇଁ ଆଜି ଆଳୁ ଚିପ୍ସ ହବ, ଆଳୁ ଛଡ଼ା ଛଡ଼ି ଚାଲିଛି। ଆଉ ମୁଁ ଖାଉଛି କାଲିକାର ହେଇଥିବା ବାସି ପିଠା। କି ସୁଆଦିଆ! ହଁ, ଏଟା ସତ କଥା, ବାସି ପିଠାର ସ୍ୱାଦ ଗୋଟେ ଅଲଗା ପ୍ରକାର ଲାଗେ, ଲାଗେନି? ଆଉ ଏପଟେ ଆଳୁ ଛଡ଼ା ଚାଲିଛି, ଆଉ ସେପଟେ ବୋଉର କ'ଣ ଗୋଟେ ତରକାରୀ ରୋଷେଇ ଚାଲିଛି। କାହିଁକିନା ଆଳୁକୁ କ'ଣ କରାହବ, ଆଳୁକୁ ଚିପ୍ସ ଭଳିଆ କାଟି ସାରିଲା ପରେ ତାକୁ କିଛି ସମୟ ଟିକେ ଫ୍ୟାନ୍ ତଳେ ରଖିବା ପାଇଁ ପଡ଼ିବ। ତ ତାର ଭିତରେ ତରକାରୀ ହେଇଯିବ, ଦେଲେ ଆମମାନେ ସବୁ ଟିକେ ଖାଇଦେବା, ତାପରେ ଆଳୁ ଚିପ୍ସ ଛଙ୍କା ହେବ। ୟା ଭିତରେ ମୋର ଗୋଟେ ଦାୟିତ୍ୱ ଅଛି, କାହିଁକିନା ସମସ୍ତେ ଯିଏ ଯାହା ଗୋଟେ କାମ କରୁଛନ୍ତି, ମୁଁ ତ ଫାଙ୍କା ବଇଛି ନା।
ମୁଁ ଖାଇନି ଆଉ।
ମୁଁ ବସି ମୋ କାମଟା ହେଉଛି ବସି ଖାଇବା, ପିଠା ଖାଇବା କାମ। ନାଇଁ, ସେ ଛୁଆମାନେ ବି ରାଗିଯିବେ, ପେଟ କାଟିବ ନହେଲେ। ଗୋଟେ ଗୋଟେ ସେମାନେ ଖୋଇଦେବା। ପଡ଼ିଗଲି ଭାଇ, ପଡ଼ିଗଲି। ଏ ପିଠାଟା ଧୂଳି ହେଇଗଲା, ଏଟା ଦବାନି, ଆଉ ଗୋଟେ ଭଲ ପିଠା ଦବା। ହଉ ହେଲା, ନିଅ, ମୋ ପେଟ କାଟିବନି। ସେତେବେଳଠୁ ମୁଁ ଖାଉଥିଲି, ଅନଉଥିଲା ଖାଲି ମୋ ପାଟି ଟିକେ ଟିକେ ପେଟ। ଏବେ ମୋ ପେଟ ଟିକେ ଟିକେ କ'ଣ କ'ଣ ହଉଥିଲା, ଏବେ ଭଲ ଲାଗିଲା ଟିକେ, ପେଟ ଦେଇଦେଲା। ଆଉ ବୋଉ ଖାଇବ, ବୋଉ ଖାଇବ। ଏ ବୋଉ ପାଇଁ ଦିଅ ଏଟା। ବୋଉ, ତୁ ନେ, ତୁ ନେ, ନହେଲେ ନା ବୋଉ ନ ଖାଇଲେ ମୋ ପେଟ କାଟେନି, କିନ୍ତୁ ଏଇ ଛୁଆ ଟିକେ ୟାକୁ ନଦେଲେ ଟିକେ ପେଟ ଅଧିକା କାଟେ।
ସତ କୁହ, ମାନିକି କୁହ, ମୁଁ ବେଲା ଉପରେ ଦେବି ତୁମକୁ।
ବେଲା ଉପୁଡ଼ି ଦବ? ମୁଁ କୁକୁଡ଼ା, ମୁଁ କୁକୁଡ଼ା, ମତେ ବେଲା ଉପୁଡ଼ି ଦବ। ତ ଚାଲନ୍ତୁ, ଦୋକାନର ମାଲିକାଣୀଙ୍କୁ ପଚାରିକି ବୁଝିବା କି ଆଳୁ ଚିପ୍ସ କେମିତିଆ କ'ଣ ସେ ବନେଇବେ। ତ ଦେଖିପାରୁଥିବେ କେମିତିଆ କେତେ ସୁନ୍ଦର କଟା ଚାଲିଛି, ଆଳୁ କଟା। ବଢ଼ିଆ ତ। ଦେ, ଟେକିଲ ଟେକିଲ। ଏ ମେସିନଟା କେଉଁଠୁ ଆଣିଲ? କେଉଁ ଦେଶରୁ ଆଣିଲ? ବାହାର ଦେଶରୁ ଆସିଥିବ ନିଶ୍ଚୟ। କେତେ ପଡ଼ିଲା? କେତେ କୋଟି ପଡ଼ିଲା?
ଇଏ 100 କୋଟି ପଡ଼ିଛି।
100 କୋଟି?
ହଁ।
100 ଗୋଟେ ଫିଲ୍ମ ହେଇପାରନ୍ତା, ଓଡ଼ିଆ ଫିଲ୍ମ। 100 କୋଟିର ଏମିତିଆ 50ଟା ଖଣ୍ଡେ ହବ।
ଦେଖ।
ହଁ, କହିବେ ବର୍ତ୍ତମାନ ଆମ ମାଲିକାଣୀ କହିବେ କେମିତିଆ କ'ଣ, କୁହ।
ଏରକ କାଟା ହେଇଛି ଦେଖ, ତାପରେ ପାଣିରେ ପଡିଯିବ କଳା ନ ପଡିବା ପାଇଁ। ପକେଇ ଦିତେ ହବ।
କଳା ନ ପଡ଼ିବା ପାଇଁ କାଟି ସାରିକିରି ଏମିତିଆ ଲୁଣ ପାଣିରେ ପଡ଼ିବ।
ଦେଖ।
ଆଚ୍ଛା, ଲୁଣ ପାଣିରେ ପଡ଼ିଗଲା।
ଦେଖ।
ବଢ଼ିଆ ତ, ଏକଦମ ପୁରା ପୁରା ପତଳା ହେଇଛି ସାଙ୍ଗମାନେ। ନା, ମତେ ଲାଗୁଛି ଦୋକାନ ଭଲ ଚାଲିବ। ଦୋକାନୀ କୋଉଠୁ ଟ୍ରେନିଂ ନେଇକି ଆଇଥିଲ ମ୍ୟାଡ଼ାମ?
ମୁଁ ଘର କଥା ହେଇଛି।
ଘର କତରୁ ଟ୍ରେନିଂ ନେଇକି ଆଇଛ? ତା ଘରଟା କୋଉଠି? ଆଉ ବୋଉ, କ'ଣ କରୁଛୁ ତୁ?
ତରକାରୀ।
ହଁ, ତରକାରୀ ତ ଜାଣେ, କି ତରକାରୀ?
ତରକାରୀ ଜହ୍ନି।
ଆଉ?
ଆଉ
ପୋଇଖଡ଼ା।
ଭୁଲିଛି ତ, ବୋଉ ଟିକେ ଭୁଲିଯାଏ, ବୋଉ ଟିକେ ଭୁଲିଯାଏ ସାଙ୍ଗମାନେ। ସଞ୍ଜୁକୁ ପଚାରିନେବା ଏଇଟା ବି କ'ଣ କ'ଣ ପଡ଼ିଛି ସେଥିରେ।
ଜହ୍ନି, ଆଳୁ, ପୋଇଖଡ଼ା, ବାଇଗଣ।
ତାହେଲେ ଆମେମାନେ ଟିକେ ଅନୁମାନ କରିକି ଦେଖିବା କି ଦୋକାନୀ ଆମର କେତେ ଲାଭବାନ ହେବେ। ତ ଏଇଟା ଗୋଟେ ଛୋଟ ଛୋଟ ନୁହଁ, ଗୋଟେ ମିଡ଼ିୟମ ସାଇଜ ଆଳୁ ନା, ଏଇଟା ଗୋଟେ ମିଡ଼ିୟମ ସାଇଜ ଆଳୁ ନେଇଛୁ। ଦେଖିବା ଏଇଥିରେ କେତେ ପିସ୍ ଚିପ୍ସ ଆମର ବାହାରୁଛି। ଠିକ ଅଛି, କାଟ। ତ କଟା ଆରମ୍ଭ ହେଇଗଲା। ଦେଖିପାରୁଥିବେ ତଳେ କେତେ ସୁନ୍ଦର ପଡୁଛି ସବୁ, କେତେ ପତଳା ପତଳା। ତିନିଟା ଆଳୁ କାଟିକିରି ଏଥିରେ ପଡ଼ି ସାରିଛି। ଆସ୍ତେ ଯାଇଥାନ୍ତା, ଏବେ ହାତ କାଟି ହେଇଗଲା। ଗଣିଲ ଦେଖି। ଦେଖିପାରୁଥିବେ ଗୋଟେ ଗୋଟେ ଆଳୁରେ କେତେ ଚିପ୍ସ ଦେଖନ୍ତୁ, କେତେ କେତେ ଚିପ୍, ମାନେ କେତେ ପିସ୍ ହେଇଛି ଗଣିଲ। ଏକ ଦୁଇ ଶିଖିନ ନା କ'ଣ? ଜୋର ଜୋର ପାଟିରେ ଗଣ।
ଏକ, ଦୁଇ,
ତିନି, ତାକ ଦିନା ଦିନ ଦିନି।
ଛଅ, ସାତ।
ସିଏ ଛଅ ସାତ ତାର ମନେ ଅଛି। ଏଗୁଡ଼ା କାହିଁକି କହ?
11,
ସାଇକୁ ଶିଖଉଛି ନା, ସେଇଥିପାଇଁ ଏକ ଦୁଇ ତିନି ମନେ।
16, 17, 18।
ଜଲ୍ଦି।
19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37 ପିସ୍।
36, 37, 38। ନା, 40 ପିସ୍। ତ ଗୋଟେ ମିଡ଼ିୟମ ସାଇଜ ଆଳୁରୁ ପୁରା 40 ପିସ୍ ଚିପ୍ସ ଆମର ହେଲା। ଆପଣମାନେ ଯୋଉ ଲେଜ୍ ପ୍ୟାକେଟ୍ କିଣିକିରି ଖାଆନ୍ତି, ସେଥିରେ କେତେ ପିସ୍ ରୁହେ?
ସେ ଚାରିଟା ନା ପାଞ୍ଚଟା।
ହଁ, 10-12 ପିସ୍ ରୁହେ। 10-12 ନାଇଁ, ଲେଜ୍ ପ୍ୟାକେଟରେ 10-12 ପିସ୍ ମୋଟେ ସେଥିରେ ରୁହେ।
ରୁହ, ନୁହେଁ।
ତ ସାଙ୍ଗମାନେ, ୟାରି ଭିତରେ ସଞ୍ଜୁର ଆଉ ମୋର ଝଗଡ଼ା ହେଇଗଲାଣି। ମାନେ ଝଗଡ଼ାର କାରଣ ହେଉଛି କି ମୁଁ କହୁଛି କି ଏଇ ଯେଉଁ ଚିପ୍ସ ପ୍ୟାକେଟ୍, ଲେଜ୍ ପ୍ୟାକେଟ୍, ୟା ଭିତରେ 10ରୁ 12 ପିସ୍ ଚିପ୍ସ ରହେ, କିନ୍ତୁ ସଞ୍ଜୁ କହିବାର କଥା କି ଏଥିରେ 5ରୁ 6 ପିସ୍ ଚିପ୍ସ ରହେ। ତ ସେଇଥିପାଇଁ ମୁଁ ଏବେ ଯାଇଥିଲି, ଗୋଟେ ଚିପ୍ସଟା ଦୋକାନରୁ ନେଇକିରି ଆସିଛି। ଏବେ ଦେଖିବା ଚିରିକିରି ୟା ଭିତରେ କେତେ ପିସ୍ ଅଛି। ଆଉ ଯଦି ମୋ କଥା ସତ ହୁଏ, ତାହେଲେ ସଞ୍ଜୁ କହିଛନ୍ତି କି ମୋତେ ସେ ତାଙ୍କ ଦୋକାନରେ ମ୍ୟାନେଜର ପୋଷ୍ଟଟା ଦେବେ। ମ୍ୟାନେଜର ପୋଷ୍ଟଟା ମିଳିବ ତ ସେଇଥିପାଇଁ 5 ଟଙ୍କା ଖର୍ଚ୍ଚ କରି ମୁଁ ଦୋକାନକୁ ଯାଇକି ନେଇ ଆଇଲି। ଭାଇ ରେ, ଖାଇବା ପାଇଁ ବସିଗଲେଣି। ଆଉ ଛୁଆମାନେ ଏଠି ଖାଇବା ପାଇଁ ବସିଗଲେଣି। ଆଉ ରଖିଛ ନା ମୋ ପାଇଁ? ସବୁ ସାରି ସାରିଲେଣି। ତ ମୁଁ ଏ ଅଛି ନା ନାଇଁ? ଆଚ୍ଛା, ସବୁ ସାରି ସାରିଲେଣି। ତମ ଚିପ୍ସ ପ୍ୟାକେଟ୍ ଆଗେ ଧର, ରୁହ। ଆଛୁଆ, ଚିରିବ ନାହିଁ, ଚିରିବନି। ସେନା ଗଣା ହବ କେତେ ପିସ୍ ଅଛି। କ'ଣ କ'ଣ ରଖିଛ ଦେଖି। ସବୁ ସାରି ସାରିଲଣି। ଏବେ ପଖାଳ ଏବେ ପଖାଳ ଖାଇଥାନ୍ତ ପରା।
ତରକାରୀ ଅଛି। ପଖାଳ ଖାଇସାରିଲେଣି ଆଉ।
ପଖାଳ ଖାଇସାରିଲଣି। ଯାହା ହଉ, ମୁଁ ଆଉ ଯାହା ହଉ, ସେ ମୁଢ଼ି ଫୁଡ଼ି ଯାହା ଅଛି ମତେ ଦିଅ। ସେ ତରକାରୀ ବି ତ ଟିଆରେ କାହିଁ ତରକାରୀ ବି ନାହିଁ, ଟିକେ ନାହିଁ, ସାଇଡ୍ କରିସାରିଲେଣି, ଆଉ ନାହିଁ। ତ ସେମାନେ ମୁଁ ଏମାନଙ୍କୁ କହିକି ଯାଇଥିଲି କି ମୋ ପାଇଁ ରଖିବ, ମୁଁ ଆସିଲେ ଖାଇବି। ଇଏ ରାଗିକି ଗେରା ଛୁଆ ସବୁ ଖାଇ ଦେଇଛି। ସେ ସବୁ ଖାଇ ଦେଇଛନ୍ତି ସବୁ। ଆଉ ପଖାଳଟା ନାହିଁ, ସେଇ ତୋରାଣୀରେ ମାନେ ତନିରେ ମୁଢ଼ି ଗୋଳିକିରି ଖାଉଛନ୍ତି। ଯାହା ମିଳିବ, ଭଗବାନ ଦୟାରୁ ଯାହା ମିଳିଛି ଖାଇଦେବା କଥା। ତ ସେମାନେ ଏବେ ଦେଖିବା ୟା ଭିତରେ କେତେ ପିସ୍ ଅଛି। ଆଉ ଦେଖିପାରୁଥିବେ, ସାଇ ବାହାରି ପଡ଼ିଲାଣି, ଅଙ୍ଗନବାଡ଼ି ଯିବ। ତେଣୁ ଏବେ ୟାକୁ ଚିରିକି ୟା ଭିତରେ କେତେ ପିସ୍ ଅଛି ଗଣିଦେବା, ଦେନ୍ ସେ ଖାଇଦେଇକି ପଳେଇବ। ତ ୟାକୁ ଚିରିବା ପୂର୍ବରୁ ଟିକେ ଭଗବାନ ଡାକିଦେବା କି ହେ ଭଗବାନ, ଯଦି ୟା ଭିତରେ 2 ପିସ୍ ଖଣ୍ଡେ କମ୍ ଥିବ, ୟା ଭିତରେ ପୁରେଇ ଦିଅ ପ୍ରଭୁ, ମ୍ୟାନେଜର ପୋଷ୍ଟଟା ମିଳିଯିବ। ତମ ଗୁଡ଼ ତଳେ ପଡୁଛି। ରୁହ ରୁହ, ଚିରିବା। ଶୁଣିବେ ଶୁଣିବେ, ଭଗବାନ ମୋ କଥା ଶୁଣିବେ ନା। ମେଘ ଉଠିଛି ନା, ହୁଏତ କଥା ତାଙ୍କ ଯାଏ ପହଞ୍ଚି ନପାରେ। ଛୁଆ।
କାହାରି କଥା ନ ନାଗତେ କି?
କାହାରି କଥା ନ ଲାଗିଲେ ଡ୍ର ହେଇଯିବ ମ୍ୟାଚ୍, ମ୍ୟାଚ୍ ଡ୍ର ହେଇଯିବ। ଦେଖିବା, ଗଣିବା। ହାତ ଦେଖାଅ, ହାତ ଦେଖାଅ। ରୁହ ରୁହ।
ସେ ଗଣୁଛନ୍ତି।
1, 2, 3, 4, 5। ଏଇଟା 2ଟା ପିସ୍ କି?
ନା, 5।
5, 6, 7, 7 ହେଇଛି।
ଆଉ ନାହିଁ, କାହାରି କଥା ଲାଗି ନାହିଁ। ମୋ କଥା ଲାଗିବ।
ତ ତା କଥା ନା ନା।
ମୋ କଥା ଲାଗିବ। 6 ପିସ୍ କହିଛି, ଗୋଟେ ପିସ୍ ଅଧିକା ହେଇଛି।
ଏତି ଗୁଣ୍ଡ ମୁଁ ଖାଇଦିଏ।
ମୁଁ 6 ପିସ୍ କହିଛି, ଗୋଟେ ପିସ୍ ଅଧିକା ହେଇଛି। ମୋ କଥା ଲାଗିଛି।
ନା, ତ ଏଟା ତା କଥା ବି ଲାଗିଲାନି, ମୋ କଥା ବି ଲାଗିଲା ନାହିଁ। ମ୍ୟାଚଟା ଡ୍ର ହେଇଗଲା ହେଲା କି? ତ ଭଗବାନ ମାନେ, ସରି ସାଙ୍ଗମାନେ, ଭଗବାନ ତ ମୋ ଉପରେ ଦାଉ ସାଧୁଛନ୍ତି, ଆଉ ଆପଣଙ୍କୁ ଦୋଷ ଦେଇକି କ'ଣ ଲାଭ? ସରି, ମନ ଦୁଃଖ କରିବାନି, ହସିଦେବା। ତ ଛାଡ଼ନ୍ତୁ, ମ୍ୟାନେଜର ପୋଷ୍ଟଟା ତ ହାତରୁ ଗଲା ଗଲା। ଏବେ ଯଦି 2-4 ପିସ୍ ଆଳୁ ଚିପ୍ସ ଖାଇବା ପାଇଁ ମାନେ ଯଦି ମିଳିବ, ତ ସେ ପ୍ରତି ଲାଗି ପଡ଼ିବା କାମରେ। ଦେଖିପାରୁଥିବେ, ତାପର ପ୍ରୋସେସ୍ ଆରମ୍ଭ ହେଇଗଲାଣି। ମାନେ ଏମିତିଆ ଗୋଟେ ଗାମଛାଟେ ମେଲା ହେଇଛି। ସେ ଗାମଛାରେ ଯେଉଁ ଲୁଣ ପାଣିରେ ପଡ଼ିଥିଲା ଆଳୁ ଚିପ୍ସ କଟା ହେଇକି, ସେଗୁଡ଼ା ସବୁ ଥୁଆ ହେଉଛି, ରଖା ହେଉଛି। ତ ଦୋକାନର ମାଲିକିଆଣି ଦେଖିପାରୁଥିବେ, ତାଙ୍କ ନିଜ ହାତରେ ସବୁ ଆଳୁ ଚିପ୍ସକୁ କେମିତିଆ ସାଇଜ୍ ସାଇଜ୍ କରିକି ପୁରା ସମାନ, ପୁରା ଗୋଟେ ଧାଡ଼ିରେ ଦେଖନ୍ତୁ, ଟିକେ ବି ଧାଡ଼ି ଏପଟ ସେପଟ ହେବନି, ପୁରା କେତେ ସୁନ୍ଦର ସଜେଇକିରି ଶୁଖାଉଛନ୍ତି। ତ ଏବେ ସବୁ ଯାକ ଚିପ୍ସ ଗାମଛାରେ ମେଲା ସରିଛି। ଆଉ ଦେଖିପାରୁଥିବେ, ଅଧା ଗାମୁଛା ହେଲା, ଅଧା ଗାମୁଛା ବି ହେଇନି, ଅଳ୍ପ ନାଇଁ। ଆଉ ଦେଖିପାରୁଥିବେ, ଏବେ ଯେଉଁ ତଳ ପଟ ତ ଗାମଛାରେ ଲାଗିଗଲା, ଯେଉଁ ଚିପ୍ସର ଉପର ପଟରେ ଯେଉଁ ପାଣି ଗୁଡ଼ାକ ଲାଗି ରହିଛି, ତାକୁ ଏମିତି ଆଉ ଗୋଟେ ଗାମୁଛା ସାହାଯ୍ୟରେ ସେଟାକୁ ଏମିତିଆ ପୋଛିଦେବା। ତ ସେମାନେ ଏବେ ଆମ ହିରୋ ମାନେ ସାଇ ଅଙ୍ଗନବାଡ଼ିରୁ ଆସିଗଲାଣି। ଦେଖିପାରୁଥିବେ, ଆଜି ସେ ଅଙ୍ଗନବାଡ଼ିରେ ଭାତ ଖାଇ ନାହିଁ, ଅଣ୍ଡା ନେଇ ଆଜି। ତା ଅଣ୍ଡା କାହା ପାଇଁ ଆଣିଛି?
ଅଣ୍ଡା ନୁହେଁ, ଚନ୍ଦ୍ରଜନ।
ଚନ୍ଦ୍ରଜନ। ଦେଖି ଦେଖି, ଅଣ୍ଡା ଆଜି କଞ୍ଚା ଅଣ୍ଡା ନା ସିଝା ନାହିଁ?
ଆଜି ଘିନି ଆମ ପାଇଁ।
କଞ୍ଚା ନେଇ ଯାଇଛି। ଆଜି ଆମ ପାଇଁ ଅଣ୍ଡା ନେଇ ଯାଇଛି ଅଙ୍ଗନବାଡ଼ିରୁ ସାଇ। ଆଜି ଏ ଅଣ୍ଡାଟାକୁ ଆମେ ଖାଇବା। ଆମେ ଖାଇବା ତ ଆଉ ଆଉ
ତୁମ ପାଇଁ ଦେଇନାହିଁ ଦିଦି। ମୋ ପାଇଁ ଦେଇଛନ୍ତି।
କହୁଛି କି ତୁମ ପାଇଁ ଦେଇନାହାନ୍ତି ଦିଦି, ତାଙ୍କ ପାଇଁ, ମୋ ପାଇଁ ଦେଇଛନ୍ତି। ନା, ଆମେ ଆଜି ଏଟା ମା ମୁଁ ଖାଇବା ଆଜି ଏଟା ହଁ।
ମୁଁ ଆଳୁ
ଓ ନା ନା, ନିଅ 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 ନିଅ। ତା କହିଲା କହିଲା, ଆଜି ମୁଁ ତାହେଲେ ଆଳୁ ଚିପ୍ସ ଖାଇଦେବି। ଥାଉ ଥାଉ, ନିଅ ନିଅ, ତମ ଅଣ୍ଡା ନିଅ, ତମ ଅଣ୍ଡା ନିଅ। ସେ ଆଳୁ ଚିପ୍ସ କଞ୍ଚା।
ହେଇ ନାହିଁ।
ଥାଉ ଥାଉ ଥାଉ। ହଁ, କଞ୍ଚା ଖାଇଯାଉଛି, କଞ୍ଚା ଖାଇଯାଉଛି। ନିଅ ନିଅ, ତମ ଅଣ୍ଡା ନିଅ। ତମେ ବରଂ ତମ ଅଣ୍ଡା ନିଅ, କଞ୍ଚା ଖାଉନି, ନିଅ।
ବେସନ ପକେଇ ନାହିଁ।
ବେସନ କାହିଁକି ପଡ଼ିବ? ତ ସାଙ୍ଗମାନେ, ଆଉ କାଳ ବିଳମ୍ବ ନ କରିକି ଆଜିର ନାଟକ ଆରମ୍ଭ କରିଦେବା। ଆଜିର ନାଟକ ନାଁ ହେଉଛି ଆଳୁ ଚିପ୍ସ, ଯାହାର ଡିରେକ୍ଟର ହେଉଛନ୍ତି ସଞ୍ଜୁଲତା ସାହୁ, ଆଉ ୟାର ପ୍ରଡ୍ୟୁସର ହେଉଛନ୍ତି ମୋ ବୋଉ, ଆଉ ଦର୍ଶକ ହେଉଛନ୍ତି ମୁଁ ନିଜେ। ଦେଖିବା, ଏବେ ଆମ କଡ଼େଇରେ ଆରମ୍ଭ ହେଇଗଲାଣି, ମାନେ ତେଲ ଗରମ ହେଇଗଲାଣି। ଆରମ୍ଭ ତ ହେଇସାରିଲାଣି ଯାତ୍ରା। କଡ଼େଇରେ ତେଲ ଗରମ ହେଇଗଲାଣି। ଆଉ ଇଏ ରହିଲା ଆଳୁ ଚିପ୍ସ।
ଆଳୁ ଗୁଡ଼ାକ ପୁରା ଶୁଖି ଯାଇଛି। ତ ଏବେ ଆରମ୍ଭ ହେଇଗଲା ଶାଶୁ ବୋହୂଙ୍କର କଡ଼େଇରେ ଆଳୁ ଚିପ୍ସ ଛାଡ଼ିବା। ସବୁ ଅଲଗା ଅଲଗା ଗୋଟେ ଗୋଟେ କାହିଁ ଛାଡ଼ା ହଉଛି? ଧୂଆଁ ହଉଛି।
ଧୂଆଁ ହଉଛି।
ଥାଉ ଥାଉ, ଏକା ସାଙ୍ଗେ ନହେଲେ ପ୍ରଥମେ ଯୋଉଗୁଡ଼ା ଛାଡ଼ିଛ ସେଟାକୁ ହେଇଯିବ, ଲାଷ୍ଟରେ ଯୋଉଗୁଡ଼ା ଛାଡ଼ିବ ସେ କଞ୍ଚା ରହିଯିବ। ତାକୁ ଟିକେ ବୁଡ଼ି ବୁଡ଼ି ଦିଅ, ଛାନ୍ତାରେ ବୁଡ଼ି ବୁଡ଼ି ଦିଅ। ତ ଧୂଆଁ, ଚୁଲିରେ ଧୂଆଁ ପ୍ରବଳ ହଉଛି ସାଙ୍ଗମାନେ। ଆଉ ଜଣେ ଦର୍ଶକ ଆସିଗଲେ। ହେଇଗଲା ତ ଏଟା? ତ ଗୋଟେ ଖୋଳା ହେଇଗଲା। ଗୋଟେ ଖୋଳା ଟିକେ ଧୂଆଁ ଅଧିକା ହଉଛି, ସେଇଥିପାଇଁ ଅଳ୍ପ ଛଡ଼ା ହେଲା। ଟିକେ ଲାଲି ଅଧିକା ହେଇଗଲା କି? ଲାଲି ହେଇଗଲା ଚୁଲିରେ ନା, ଗ୍ୟାସରେ ଠିକ ହେଇଥାନ୍ତା। ଆଉ ଉପରେ ଲାଗିଗଲା, ସେଠି ଉପରେ ଲାଗିଯାଇଛି, ତା ତଳକୁ ପକାଯାଅ। ଫଟାଫଟ ଫଟାଫଟ, ଯେତେ ଜଲ୍ଦି ହବ, ଯେତେ ଜଲ୍ଦି, ଯେତେ ଜଲ୍ଦି, ଫାଷ୍ଟ। ବହୁତ ସ୍ଲୋ ହେଇଯାଉଛି, ସ୍ଲୋ ହେଇଯାଉଛି, ଜଲ୍ଦି। ସରିଗଲା। ହଁ, ଥାଉ, ସେତିକି ଥାଉ, ସେତିକି ଥାଉ। ଆଉ ନା ତା ବୁଡ଼ି ବୁଡ଼ି ମାର। ହଁ, ସେମିତି ନଚାଅ ନଚାଅ। ଏ ଆଳୁ ଗୁଡାକ ଡ୍ୟାନ୍ସ କରୁଛନ୍ତି ରେ ଛୁଆ। ତମେ ବି ଡ୍ୟାନ୍ସ କର, ତମେ ବି ଡ୍ୟାନ୍ସ କର। ତମେ ଡ୍ୟାନ୍ସ ତାକୁ ଆରମ୍ଭ କରିଦେଇ ସାରିଲାଣି ବୋଉ, ତାକୁ ଦେଇକି ବହିନୀ କରିସାରିଲାଣି। ସେନେ ମସଲା ଗୋଳା ହବ, ଆହୁରି ମସଲା ଗୋଳା ହେଇନି। ହଁ, ଏଇଟା ଏଇ ଖୋଳାଟା ଟିକେ ଭଲ ଦେଖାଯାଉଛି, ଏଇଟା ଭଲ ହବ। ଚୁଲିରେ ନା ଟିକେ ନିଆଁ ଅଧିକା ହେଇଯିବା ବେଳକୁ ପୋଡ଼ି ଯାଉଛି। ଗ୍ୟାସରେ ହେଇଥିଲେ ଗୋଟେ ଲେବୁଲରେ ରୁହନ୍ତା। ବାସ୍, ଏଇ ଖୋଳାଟା ଏକଦମ ବଢ଼ିଆ ଚାଙ୍ଗା ଦେଖାଯାଉଛି। ମସ୍ତ ହେଇଗଲା। କିନ୍ତୁ ପ୍ରଥମ ଖୋଳାଟା ପୋଡ଼ି ଯାଇଛି, ଟିକେ ଅଧିକା କଡ଼ା ହେଇଯାଇଛି। ଏଇଟା ପୁରା ଠିକ ଅଛି। ତ ସାଙ୍ଗମାନେ, ଏବେ ତିଆରି ହେଇଗଲା ପୁରା। ଆମର ଯେତେ ସବୁ ଆଳୁ ଚିପ୍ସ ଥିଲା ସବୁ ଛଣା ସରିଛି। ଏବେ ଏଥିରେ ମସଲା ପକେଇବା। ୟା ପାଇଁ ଅନ୍ୟାନ୍ୟ ମସଲା କିଛି ଥାଇପାରେ, ତେଣୁ ଆମେ ଏଇଟା ଖାଲି ପ୍ରାକ୍ଟିସ୍ ପାଇଁ ବନଉଥିଲେ। ତେଣୁ ଏଥିରେ ନର୍ମାଲ ଘରୋଇ ମସଲା ପକେଇଦେବା, ଟିକେ ଲୁଣ ପକେଇଦେବା। ଏତିକି ହବ ନା? ଏତିକି ହବ ତ?
ହଁ, ଆଉ ନା।
ହଉ, ଲୁଣ ଗଲା। ତାପରେ ପଡ଼ିବ ଚାଟ୍ ମସଲା। ଚାଟ୍ ମସଲା ଟିକେ ଅଧିକା ପକେଇବାକୁ ପଡ଼ିବ। ଚାଟ୍ ମସଲା ଅଧିକା ପଡ଼ିବ।
ସେ ଆସିକି ଦେଖୁଛି ଲଙ୍କା ପଡୁଛି ନା ନାଇଁ।
ଲଙ୍କା ପଡ଼ିବନି। ସାଇ ପଛ କ୍ୟାମେରା ପଛପଟରେ ଛିଡ଼ା ହେଇକି ଦେଖୁଛି ଆମେ ଲଙ୍କା ପକଉଛୁ କି ନାହିଁ। ଲଙ୍କା ପକେଇଲେ ଖାଇବନି ସେ। ଏ ଆସିଗଲେ। ବସ ବସ, ମାକୁଡ଼ରେ ବସ। ଏତିକି ହବ ତ? ଚାଟ୍ ମସଲା ଏତିକି ହବ?
ହଁ, ହେଇଯିବ।
ଧର।
ବାପା, ଚାଟ ମସଲା ଚାଟ।
ହଉ ହଉ, ଟମାଟୋ ସସରେ ବୁଡ଼ି ବୁଡ଼ି ଖାଇବା। ଏଥିରେ ଗୋଳେଇ ଦବା। ତ ସାଙ୍ଗମାନେ, ଯେତେବେଳେ ଗୋଟେ କମ୍ପାନୀର କିଛି ମାଲ ପ୍ରଡକ୍ସନ୍ ହୁଏ, ତ ମାର୍କେଟକୁ ଯିବା ପୂର୍ବରୁ ଜଣଙ୍କ ପାଖକୁ ଯାଏ ସେଠି ଚାଖିବା ପାଇଁ। ଚାଖିକିରି ସିଏ ଯେତେବେଳେ ସାର୍ଟିଫିକେଟ୍ ଭଲ ବୋଲିକି ସାର୍ଟିଫିକେଟ୍ ଦିଅନ୍ତି, ସେତେବେଳେ ମାର୍କେଟକୁ ସପ୍ଲାଏ ହୁଏ, ନହେଲେ ମାର୍କେଟକୁ ସପ୍ଲାଏ ହୁଏନି। ସେମିତି ଆମେ ଆଜି ଜଣଙ୍କ ଲୋକଙ୍କ ପାଖକୁ ଆସିଛୁ, ଯିଏକି ଏମିତିଆ ସବୁ ଜିନିଷପତ୍ର ଚଖାଚଖି କରନ୍ତି। ଜାଣିଛନ୍ତି ସେ କିଏ? ଆମ ବାପା ଘର ହେଉଛନ୍ତି। ତ ତାଙ୍କୁ ଗୋଟେ ପିସ୍ ଚଖେଇକି ଦେଖିବା କେମିତି ଲାଗୁଛି, ସେ କହିବେ। ଦେଖ କେମିତି ହେଇଛି। ଆଚ୍ଛା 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 ଆଚ୍ଛା, ଓ ଓ ଏ ଆ କେମିତିଆ ଖାଉଛି ଜେଜେ ନାତିଙ୍କ ମଜା। ହଉ, କେମିତିଆ ଲାଗୁଛି କୁହ? ଭଲ ହେଇଛି। ତାହେଲେ ଚଳିବ ତ? ମାର୍କେଟ ଚଳିବ ତ? ଏ ତମ କମ୍ପାନୀ ତ ଉଡ଼ିବ। ଆଉ ଜଣେ ବସିଛନ୍ତି, ତାଙ୍କ ପାଖକୁ ଚାଲ, ତାଙ୍କ ପାଖକୁ ଚାଲ। ତାଙ୍କୁ ଗୋଟେ ଖୁଆଉ, ଦେଖିବା ଦେଖି। ଇଏ ହେଲେ କାକା, ସାନ କାକା, ତାଙ୍କୁ ଖୁଆଅ। ପାଟିଟା ଦେଖା। ନାଇଁ, କାକା ହିଁ ଠିକ କହିବେ କେମିତି ହେଇଛି ଟେଷ୍ଟ, କେମିତି ହେଇଛି। ଚଳିବ, ଭଲ ହେଇଛି ତ? କମ୍ପାନୀ ଚାଲିବ ତ? ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟା ଆଉ ଟିକେ ଲମ୍ବେଇଥାନ୍ତେ, ଆଉ ଲମ୍ବିବାନି, କାହିଁକିନା ଏଇଠି ପାଖରେ ଜଣଙ୍କର ମହୋତ୍ସବ ଆଜି, ତ ତାଙ୍କର ନାମ ସଂକୀର୍ତ୍ତନ ଚାଲିଛି। ସେଇଥିପାଇଁ ତ ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ କେମିତି ସାଉଣ୍ଡ ଆପଣମାନେ ଜାଣିପାରୁଥିବେ। ତ ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗିଥିବ କମେଣ୍ଟ ତ କମେଣ୍ଟ, ଗୋଟେ ଲାଇକ୍ ଆଉ ଗୋଟେ ସେୟାର ବି କରିଦେବେ। ଆଉ ଯଦି ସମ୍ଭବ ହେବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାବା।